ଆଜିର ଦୁନିଆରେ ଏପରି ଲୋକ ଅଛନ୍ତି ଯିଏ ନିଜ ସଞ୍ଚିତ ଅର୍ଥରେ ଗାଁର ବିକାଶ କରନ୍ତି। ଏପରି ଜଣେ ନିଆରା ବ୍ୟକ୍ତି ହେଲେ କେନ୍ଦୁଝର ପାଟଣା ବ୍ଲକ ରାଜନଗର ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ଶରତ କର। ବାୟୁସେନାର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ସମୟରେ 2012 ମସିହାରେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ସେ ସମୟରେ ନିଜର ଅବସରକାଳୀନ ସଞ୍ଚୟ ଭାବେ ଲକ୍ଷାଧିକ ଟଙ୍କା ପାଇଥିଲେ। ଏହି ଟଙ୍କାରେ ସେ ଚାହିଁଥିଲେ ସହରରେ ଭଲ ଘରଦ୍ୱାର କରି ସୁଖରେ ଜୀବନ ଅତିବାହିତ କରିପାରିଥାନ୍ତେ। କିନ୍ତୁ ନିଜ ଜନ୍ମମାଟିର ମୋହ ତାଙ୍କୁ ନିଜ ଗାଁକୁ ଫେରାଇ ଆଣିଥିଲା। ଅବସର ପରେ ନିସନ୍ତାନ ଥିବା ଶରତ ଏବଂ ତାଙ୍କ ପତ୍ନୀ ଗାଁକୁ ଫେରି ଗାଁର ବିକାଶ କାମରେ ଲାଗିଯାଇଥିଲେ। ନିଜ ଗାଁ ତଥା ଆଖପାଖ ଗାଁରେ ଛୋଟ ବଡ଼ ଯେତେ ସବୁ ବିକାଶମୂଳକ କାର୍ଯ୍ୟ ସବୁ ହାତକୁ ନେଇ ନିଜ ଅର୍ଥରେ କରିଚାଲିଲେ। ଗାଁର ସବୁ ବିକାଶମୂଳକ କାର୍ଯ୍ୟରେ ପାଖାପାଖି 40 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ଆଗକୁ ଆହୁରି ବହୁ କାର୍ଯ୍ୟ କରିବାକୁ ମନସ୍ଥ କରିଛନ୍ତି।
ମୁଁ 2011 ମସିହାରେ ଗାଁକୁ ଆସିଲି। ଗାଁକୁ ଆସି ଦେଖିଲି, ଗୋପବନ୍ଧୁଙ୍କର ଗୋଟେ ପଦ ମୋର ମନେ ପଡ଼ିଲା, ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ, ଉଦ୍ଧାରିବା ପାଇଁ କଲେ ତନୁ କ୍ଷୟ, ମାନବ ଜୀବନ ହୁଅଇ ସଫଳ। ସେଇ ଅନୁସାରେ ମୁଁ ଆଗେ ନିଜ ଜନ୍ମ ମାଟିକୁ ଆଗେ ଡେଭଲପ୍ କଲି। ତାପରେ ମୋ ଦେବାଳୟ ଗୁଡ଼ିକୁ ପ୍ରତି ଆକର୍ଷିତ ହୋଇ ସେଥିରେ ଗୋଟିଏ ଗୋଟିଏ କାମ କଲି।
ସେ ଗାଁର ଯେଉଁଗୁଡ଼ା ନିହାତି ଆବଶ୍ୟକତା ରହିଥିଲା, ଯେଉଁଗୁଡ଼ାକ ଲୋକମାନେ ଚାହୁଁଥିଲେ, ସେସବୁ କାମ କରୁଛନ୍ତି। ବହୁତ ଗୁଡ଼ା ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଶ୍ମଶାନ ଘାଟ, ସେ ଆମର ଧର୍ମଶାଳା, ମଠରେ ଧର୍ମଶାଳା, ଯେ ଦଧିବାମନ ମନ୍ଦିରରେ ସବୁ ମଣ୍ଡପ, ଆଉ ତାପରେ ମୁଖଶାଳା, ଆଉ ପ୍ରତ୍ୟେକ ସାହିରେ ସେ ଇଏ ଲକ୍ଷ୍ମୀ ମନ୍ଦିର, ଆଉ ଇଏ ଆମର ଖୁଦୁରୁକୁଣୀ ସବୁ ଯେଉଁ ପୂଜା ହୁଏ ସେଥିପାଇଁ ମଣ୍ଡପ, ତା ସହିତ ଏଇ ପଞ୍ଚାୟତର ଇଏ ରାଇକଳା, ନୂଆଖମଣ, ଇଏ ନୂଆ ଗାଁରେ ମଧ୍ୟ ସେ ଅନେକ ଗୁଡ଼ିଏ କାମ କରିଦେଇଛନ୍ତି। ତାଙ୍କର ଜୀବନରେ ଯେତିକି ରୋଜଗାର କରିଥିଲେ, ପ୍ରାୟ ସେ 75% ପାଖାପାଖି ଖର୍ଚ୍ଚ କରନ୍ତି ବୋଲି କୁହନ୍ତି।
ଇଏ ଆଖପାଖ ଅଞ୍ଚଳରେ ପ୍ରାୟ ଗାଁରେ ସେ ତାଙ୍କର କେଉଁଠି କୀର୍ତ୍ତନ ମଠ ଘର କରିଛନ୍ତି, କେଉଁଠି ଟୁଙ୍ଗି, ଯେଉଁଠି ଭାଗବତ ଟୁଙ୍ଗି ଗାଁରେ ଅଛି, ସେଗୁଡ଼ା ବି ମଧ୍ୟ କରୁଛନ୍ତି। ମଠ ମନ୍ଦିରରେ ତାଙ୍କର ବି ଅବଦାନ ରହିଛି ବହୁତ କିଛି ବିକାଶମୂଳକ, ଯେଉଁ ଧର୍ମଶାଳା, ମୁଖଶାଳା ଇତ୍ୟାଦି ସବୁ କରି।